ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ପଦରୁ ଫଡନାଭିସଙ୍କ ଇସ୍ତଫା, ଉଦ୍ଧବ ଠାକରେ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ହୋଇପାରେ ଶପଥ ଗ୍ରହଣ ଉତ୍ସବ। 70 ବର୍ଷରେ ଭାରତୀୟ ସମ୍ବିଧାନ ଗଠନ ପାଇଁ ଲାଗିଥିଲା 2 ବର୍ଷ 18 ମାସ 11 ଦିନ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଧାନସଭା। ବିଧାନସଭାରେ ରତ୍ନଭଣ୍ଡାର ତାତି ପ୍ରଶ୍ନ ଉଠାଇଲେ ବିଧାୟକ ସୁର ରାଉତରାୟ। ଭଣ୍ଡାର ଖୋଲିବ ନାହିଁ କହିଲେ ଆଇନ ମନ୍ତ୍ରୀ। 26/11 ଆକ୍ରମଣକୁ ପୁରିଲା 11 ବର୍ଷ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁମ୍ବାଇବାସୀ। 60 ଘଣ୍ଟା ଧରି ଚାଲିଥିଲା ଅପରେସନ। ଡିସେମ୍ବର 22ରେ ବାରବାଟୀରେ ଭାରତୀୟ ୱେଷ୍ଟଇଣ୍ଡିଜ୍ ଦିନିକିଆ। ଷ୍ଟାଡିୟମ ଭିତରକୁ ପଲିଥିନ୍ ମନା, ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। କୁହାଯାଏ, ସ୍ୱପ୍ନ ଓ ପ୍ରେରଣା ଜଣକୁ ସଫଳତାର ସିଡ଼ି ଚଢ଼ାଇଥାଏ। ନିଜ ଜେଜେବାପା ଓ ବାପାଙ୍କ ପ୍ରେରଣାକୁ ସାଙ୍ଗରେ କିଛି ନୂଆ କରିବାର ସ୍ୱପ୍ନ ନେଇ ଓଡ଼ିଶାରେ ଏବେ ଇଲେକ୍ଟ୍ରୋନିକ୍ସ ଗାଡ଼ି ଉତ୍ପାଦନ କରିଛନ୍ତି ହର୍ଷବର୍ଦ୍ଧନ। ସେ ଇଭି ନାମରେ ଗାଡ଼ିକୁ ପ୍ରସ୍ତୁତ କରିଛନ୍ତି। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ିବା ସହ ପେଟ୍ରୋଲର ମୂଲ୍ୟ ମଧ୍ୟ ବଢ଼ୁଛି। ପରିବେଶକୁ ସୁରକ୍ଷା କରିବାର ସଂକଳ୍ପ ନେଇ ଇ ଯାନ ବା ଇଲେକ୍ଟ୍ରୋନିକ୍ସ ଗାଡ଼ି ଓଡ଼ିଶାରେ ନିର୍ମାଣ କରିଛନ୍ତି। ଯାଜପୁର ବଡ଼ଚଣାରେ ଇଭି ପ୍ଲାଣ୍ଟର ସ୍ଥାପନ କରିଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ 35ଟି ଡିଲର ପଏଣ୍ଟ କରାଯାଇଥିବା ବେଳେ ମାର୍ଚ୍ଚ ସୁଦ୍ଧା 250ଟି ଡିଲର ପଏଣ୍ଟ କରାଯିବାର ଯୋଜନା ରଖିଛନ୍ତି ହର୍ଷବର୍ଦ୍ଧନ। ଇଭି ବ୍ୟବହାର କରିବା ଦ୍ୱାରା ପରିବେଶ ଓ ଶବ୍ଦ ପ୍ରଦୂଷଣ ଦୂର ହୋଇପାରିବ ବୋଲି ହର୍ଷ କହିଛନ୍ତି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନାଭିସ। ମୁଖ୍ୟମନ୍ତ୍ରୀ ଆସନରେ ଏବେ ବସିବେ ବିରୋଧୀ ଦଳ ନେତା। ସୁପ୍ରିମକୋର୍ଟ ଦ୍ୱାରା ଆସନ୍ତାକାଲି 5ଟା ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଆଦେଶ ଦେଇଥିଲେ। ଏହାର କିଛି ଘଣ୍ଟା ପରେ ଏବଂ ଶପଥ ନେବାର 3 ଦିନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନାଭିସ। ଗତକାଲି ବିରୋଧୀ ଶିବସେନା, ଏନ୍ସିପି ଓ କଂଗ୍ରେସର 162 ବିଧାୟକଙ୍କ ସହ ବୈଠକ ପରେ ବିଜେପିର ଚିନ୍ତାକୁ ବଢ଼ାଇ ଦେଇଥିଲା। ପରେ ଅଜିତ ପାୱାରଙ୍କ ଇସ୍ତଫା ଦେବା ପରେ ଦେବେନ୍ଦ୍ର ଫଡନାଭିସ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହ ସେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟକୁ ସରକାର ଗଠନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଭାରତର ସମ୍ବିଧାନ ପ୍ରସ୍ତୁତିକୁ 70 ବର୍ଷ ପୂରିଯାଇଛି। ଆଜିର ଦିନରେ ବା ନଭେମ୍ବର 26 ତାରିଖକୁ ପ୍ରତିବର୍ଷ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ସଂସଦର କେନ୍ଦ୍ରୀୟ ହଲରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ଓଡ଼ିଶା ବିଧାନସଭା ପକ୍ଷରୁ ସମ୍ବିଧାନ ଦିବସ ପାଳନ କରିବା ପାଇଁ ସମ୍ବିଧାନକୁ ସୁନ୍ଦର ଆଲୋକମାଳାରେ ସାଜସଜ୍ଜା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବିଧାନର ପ୍ରତିଷ୍ଠାତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହା ସହ ଅନ୍ୟ ବିଧାୟକମାନେ ମଧ୍ୟ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକସଭାରେ ସମ୍ବିଧାନ ଦିବସ ପାଳନ କରିଛନ୍ତି। 1949 ନଭେମ୍ବର 26 ତାରିଖରେ ସମ୍ବିଧାନ କମିଟି ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନକୁ ଦଖଲ କରିଥିଲେ। ଏହାକୁ 1950 ଜାନୁଆରୀ 26ରେ ପ୍ରଣୟନ କରାଯାଇଥିଲା। ଏହା ସପକ୍ଷରେ ସଂସଦର 244 ଜଣ ସଦସ୍ୟ ହସ୍ତାକ୍ଷର କରିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣ ମହିଳା ସଦସ୍ୟ ଥିଲେ। ସମ୍ବିଧାନ ଗଠନ ପାଇଁ 2 ବର୍ଷ 18 ମାସ 11 ଦିନ ଲାଗିଥିଲା। ପ୍ରସ୍ତୁତି ପାଇଁ 2015 ଠାରୁ ନଭେମ୍ବର 26କୁ ସମ୍ବିଧାନ ଦିବସ ପାଇଁ ପାଳନ କରାଯାଉଛି। ଆଜି ବିଧାନସଭାରେ ରତ୍ନ ଭଣ୍ଡାରର ତାତି ଦେଖାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ରତ୍ନ ଭଣ୍ଡାର ଖୋଲିବା ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରଶ୍ନ ରଖିଛନ୍ତି। ତେବେ ରତ୍ନ ଭଣ୍ଡାର ଖୋଲିବାର ପ୍ରସ୍ତାବ ନାହିଁ ବୋଲି ସ୍ପଷ୍ଟ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏନେଇ ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ରହସ୍ୟ ଘନେଇବାରେ ଲାଗିଛି। ଆଜି ଗୃହରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ କୁସୁମ ଟେଟେ ମଧ୍ୟ ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ସୁରେଶ ମହାପାତ୍ରଙ୍କ ପ୍ରଶ୍ନ ଥିଲା, ଶେଷ ଥର ପାଇଁ କେବେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା ଏବଂ ଯାହା ସବୁ ଅଳଙ୍କାର ଥିଲା ତାହା ବର୍ତ୍ତମାନ ମଧ୍ୟ ସୁରକ୍ଷିତ ରହିଛି କି? ସୁରେଶ ରାଉତରାୟଙ୍କ ଉତ୍ତରରେ ଆଇନ ମନ୍ତ୍ରୀ ଉତ୍ତର ରଖିଛନ୍ତି, ରତ୍ନ ଭଣ୍ଡାର ଶେଷ ଥର ପାଇଁ 1985 ମସିହାରେ ଖୋଲା ହୋଇଥିଲା। ତନଖି କରିବା ପରେ ଏବେ ରତ୍ନ ଭଣ୍ଡାର ଖୋଲିବା ନେଇ କୌଣସି ପ୍ରସ୍ତାବ ନାହିଁ। ଏହା ସହ ପ୍ରତାପ ଜେନା କହିଛନ୍ତି, ଗତ ମେ 15 ଏବଂ ଜୁଲାଇ 23 ତାରିଖ ମଧ୍ୟରେ ତାଲିକା କରାଯାଇଥିବା ସୁନା ରୂପା ସୁରକ୍ଷିତ ରହିଛି। ପରେ ଗୃହରେ କୁସୁମ ଟେଟେ ପ୍ରଶ୍ନ କରିଥିଲେ, ରତ୍ନଭଣ୍ଡାର ତାଲିକା ସାର୍ବଜନୀନ କରାଯିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଏହାର ଉତ୍ତରରେ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ରତ୍ନଭଣ୍ଡାର ଅଡିଟ୍ ସହ ତାଲିକା ସାର୍ବଜନୀନ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି 26/11 ଆକ୍ରମଣକୁ ପୁରିଲା 11 ବର୍ଷ।
ଡିବେଟ୍ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଜି ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ହିଜବୁଲ ମୁଜାହିଦ୍ଦିନ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆତଙ୍କବାଦୀମାନେ ଆର୍ମି ପେଟ୍ରୋଲିଂ ଗାଡ଼ି ଉପରକୁ ଆକ୍ରମଣ କରିବା ପରେ ସେନାର ଯବାନମାନେ ଡ୍ରାବଗାମରେ ଏନକାଉଣ୍ଟର କରିଥିଲେ। ଏନକାଉଣ୍ଟର ସମୟରେ ଆତଙ୍କୀ ଇରଫାନ ଅହମ୍ମଦ ରଥର ନିହତ ହୋଇଛି। ତା ଘର ରାଜପରା ଅଞ୍ଚଳର ବୋଲି ଜଣାପଡ଼ିଛି। ସେ 2017ରେ ହିଜବୁଲ ମୁଜାହିଦ୍ଦିନ ସଂଗଠନରେ ଯୋଗ ଦେଇଥିଲା। ସେହି ଅଞ୍ଚଳରେ ଆହୁରି 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। 2008 ନଭେମ୍ବର 27 ମୁମ୍ବାଇରେ ହୋଇଥିବା 26/11 ଆକ୍ରମଣକୁ ପୂରିଛି 11 ବର୍ଷ। ପ୍ରାୟ 60 ଘଣ୍ଟା ଧରି ସର୍ଚ୍ଚ ଅପରେସନ ଜାରି ରହିଥିଲା। ଆକ୍ରମଣରେ 166 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ 28 ଜଣ ବିଦେଶୀ ନାଗରିକ ଥିଲେ। ତାଜ ହୋଟେଲ ମଧ୍ୟରେ ଆତଙ୍କ ଚଳାଇଥିବା ଅଜମଲ ଆମିର କସାବଙ୍କୁ ଗିରଫ କରାଯିବା ପରେ ଫାଶୀ ଦଣ୍ଡାଦେଶ ହୋଇଥିଲା। ତେବେ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ନିର୍ଭୟରେ ବୁଲୁଛି। ତେବେ ହାଫିଜ ସଇଦକୁ ପାକିସ୍ତାନ ଆଶ୍ରୟ ଦେଇଥିବାରୁ ଆମେରିକା ପକ୍ଷରୁ ବାରମ୍ବାର ଉଦ୍ବେଗ ପ୍ରକାଶ କରାଯାଉଛି। ଆସନ୍ତା ଡିସେମ୍ବର 26ରେ ଚଳିତ 2019ରେ ଶେଷ ସୂର୍ଯ୍ୟପରାଗ ହେବ। ଏହା ଏକ ବିରଳ ସୂର୍ଯ୍ୟପରାଗ, ଯାହା ଅଗ୍ନିବଳୟ ଭାବେ ଦେଖାଯିବ, କାରଣ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟ ଆଗରେ ରହିବ। ବାହାରକୁ କେବଳ ସୂର୍ଯ୍ୟର ବାହାର ବଳୟ ଦେଖାଯିବ। ଏହା ରିଙ୍ଗ ଅଫ୍ ଫାୟାର ଅଗ୍ନି ବଳୟ ପରି ଦେଖାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଏହା ଦେଖାଯିବ, କିନ୍ତୁ ଓଡ଼ିଶାରେ ଏହାର ଆଂଶିକ ସୂର୍ଯ୍ୟପରାଗ ଭାବେ ଦେଖାଯିବ। କିନ୍ତୁ ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ, କର୍ଣ୍ଣାଟକ ଓ କେରଳରେ ଏହା ସମ୍ପୂର୍ଣ୍ଣ ଭାବେ ଦେଖାଯିବ। ଦକ୍ଷିଣ ଭାରତର ମଦୁରାଇ, କଲିକଟ, କୋଏମ୍ବାଟୁରରେ ଏହା ସବୁଠାରୁ ଭଲ ଭାବେ ଦେଖାଯିବ। ଏହି ସୂର୍ଯ୍ୟପରାଗ ସକାଳ 8ଟା 17ରୁ ଆରମ୍ଭ ହେବ, 11ଟା 28ରେ ଛାଡ଼ିବ। ଓଡ଼ିଶାରେ ଏହା ସକାଳ 9ଟା 46 ମିନିଟରେ ସବୁଠାରୁ ଭଲ ଭାବେ ଦେଖାଯିବ। ବର୍ତ୍ତମାନ ଆସିବା ଖେଳ ଖବରକୁ। ଡିସେମ୍ବର 22ରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆରେ ବାରବାଟୀ ଷ୍ଟାଡିୟମକୁ ପଲିଥିନ୍ ନେବା ପାଇଁ ବ୍ୟାନ୍ କରାଯାଇଛି। ଆଜି ପ୍ରଶାସନ ଏବଂ ଓସିଏର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିନିକିଆ ମ୍ୟାଚ୍କୁ ଦୃଷ୍ଟିରେ ରଖି ଆସନ୍ତା 15 ତାରିଖ ସୁଦ୍ଧା ଷ୍ଟାଡିୟମ ନିକଟ ସମସ୍ତ କାର୍ଯ୍ୟ ସାରିବାକୁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି। ଷ୍ଟାଡିୟମ ନିକଟ ପରିମଳ ବ୍ୟବସ୍ଥା ଉପରେ ନଜର ଦେବ କଟକ ମହାନଗର ନିଗମ। ଅନ୍ୟପଟେ ବାରବାଟୀରେ 7 ନମ୍ବର ଗ୍ୟାଲେରୀ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ବନ୍ଦ ରଖିବା ପାଇଁ ଓସିଏ ନିଷ୍ପତ୍ତି ନେଇଛି ବୋଲି ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ସେଥିପାଇଁ 5300 ଟିକେଟ୍ ବିକ୍ରି ହୋଇପାରିବ ନାହିଁ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀ ପଦରୁ ଫଡନାଭିସଙ୍କ ଇସ୍ତଫା, ଉଦ୍ଧବ ଠାକରେ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ହୋଇପାରେ ଶପଥ ଗ୍ରହଣ ଉତ୍ସବ। 70 ବର୍ଷରେ ଭାରତୀୟ ସମ୍ବିଧାନ ଗଠନ ପାଇଁ ଲାଗିଥିଲା 2 ବର୍ଷ 18 ମାସ 11 ଦିନ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଧାନସଭା। ବିଧାନସଭାରେ ରତ୍ନଭଣ୍ଡାର ତାତି ପ୍ରଶ୍ନ ଉଠାଇଲେ ବିଧାୟକ ସୁର ରାଉତରାୟ। ଭଣ୍ଡାର ଖୋଲିବ ନାହିଁ କହିଲେ ଆଇନ ମନ୍ତ୍ରୀ। 26/11 ଆକ୍ରମଣକୁ ପୂରିଲା 11 ବର୍ଷ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁମ୍ବାଇବାସୀ। 60 ଘଣ୍ଟା ଧରି ଚାଲିଥିଲା ଅପରେସନ। ଡିସେମ୍ବର 22ରେ ବାରବାଟୀରେ ଭାରତୀୟ ୱେଷ୍ଟଇଣ୍ଡିଜ୍ ଦିନିକିଆ। ଷ୍ଟାଡିୟମ ଭିତରକୁ ପଲିଥିନ୍ ମନା, ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଗକୁ ଆଉ ପାଦେ ଯିବାକୁ ପ୍ରେରଣା ଦେବ। ନମସ୍କାର।